Hello and welcome to Adda 24/7. As you all know, I am Professor Abhishek Tripathi teaching life for Adda 24/7. ପିଲାମାନେ, excellent piece of information ତମ ପାଇଁ ନେଇକି ଆସିଛି। ଅଭିପ୍ସାର ନୂଆ ବ୍ୟାଚ୍ ଆଜିଠୁ ଲଞ୍ଚ ହେଇସାରିଛି। ୟେସ୍, ଅଭିପ୍ସାର ନୂଆ ବ୍ୟାଚ୍ ଆଜିଠୁ ଲଞ୍ଚ ହେଇସାରିଛି। ଯୋଉ ପିଲାମାନେ ଏବେ ଯାଏଁ ବି ଏନରୋଲ କରିନ, this is probably your last chance, କାହିଁକି ନା ୟା ପରେ ଯଦି ଅଗଷ୍ଟ ସେପ୍ଟେମ୍ବରରେ ପରୀକ୍ଷା ହେଉଛି ଆଉ ଫୁଲ୍ ଫ୍ଲେଜେଡ୍ ବ୍ୟାଚ୍ ୟା ପରେ ଲଞ୍ଚ ହବ ନାହିଁ। This is the last batch. Crash course may be launch ହେଇପାରେ, but full fledged ଆଉ complete batch ଏଟା last batch. ତ ଯୋଉମାନେ ଏନରୋଲ କରିନ, ଆଜି ଏନରୋଲ କରିଦବ। ଡେସ୍କ୍ରିପସନ ବ୍ୟାଚ୍ ର ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି, ନମ୍ବର 1। ନମ୍ବର 2, ପିଲାମାନେ, ଆମର ବ୍ରହ୍ମାସ୍ତ୍ର ମକ୍ ଟେଷ୍ଟ ଆଉ ଡିସ୍କସନ ବ୍ୟାଚ୍ ବି ଲଞ୍ଚ ହେଇଛି। ଥିଓରି ସାଙ୍ଗରେ ପ୍ରାକ୍ଟିସ ବି ଚାଲିବା ଦରକାର। ଗନ୍ ଆର୍ ଦ ଡେଜ୍, ଯୋଉ ଟାଇମ୍ ଗଲା। ଦେଖ, ଆଜି ଯେତେବେଳେ ତମେ ଗୋଟେ ଥିଓରି କରିବ, ଫର ଏକ୍ସାମ୍ପଲ ତମେ ପଢୁଛ angle of incidence is equal to angle of reflection, ତାହେଲେ angle of incidence is equal to angle of reflection କୋଉ ଦିନ କଲେ ଯାଇକି ଥିଓରି ତମେ ପଢିଦେଲ, କୋଉ ଦିନ ଲ୍ୟାବକୁ ଯାଇକି ପ୍ରାକ୍ଟିସ କଲେ ବା ପ୍ରାକ୍ଟିକାଲ କଲେ ତମେ ବେଟର ଜାଣିପାରିବ? ଯୋଉ ଦିନ ପଢିଲ। ତାହେଲେ ଏପଟେ ଅଭିପ୍ସା ବ୍ୟାଚରେ କନସେପ୍ଟ ପଢୁଥିବ, ବ୍ରହ୍ମାସ୍ତ୍ର ଏଏସ୍ଓରେ ତମେ ଟେଷ୍ଟ ସିରିଜ ଆଉ ଡିସ୍କସନ ଦଉଥିବ। ଦୁଇଟା ଯାକ ତମର ସାଇମଲ୍ଟେନିୟସଲି ଚାଲିବ। 3.5 months time ପିଲାମାନେ ଆମ ପାଖରେ ବହୁତ କମ୍ ଅଛି। ତାହେଲେ ଏଭ୍ରିଡେ ଗୋଟେ ବ୍ରହ୍ମାସ୍ତ୍ରରୁ ତମେ test series, mock test series ଦଉଥିବ। ଆଣ୍ଡ ଆଜ୍ ଅଲରେଡି ଡିସ୍କସ୍ଡ, ସଦାବେଳେ ଟେଷ୍ଟ ସିରିଜ ପିଲାମାନେ ରାତିରେ ହିଁ ଦବ, କାହିଁକି ନା ମାଇଣ୍ଡ ପୁରା ଷ୍ଟ୍ରେସ୍ ଥିବ। ସେଇଟା ତମର ଆକ୍ଚୁଆଲ ପରଫର୍ମାନ୍ସ ଯୋଉଟା ଡେ ଅଫ୍ the ଏକ୍ଜାମରେ ତମର ହବ। ତ ଲାଷ୍ଟରେ ରାତିରେ ଶୋଇବା ପୂର୍ବରୁ ଟେଷ୍ଟଟା ଦବ, ସକାଳୁ ଫ୍ରେଶ ମାଇଣ୍ଡରେ, ବିଲକୁଲ କୁଲ ଆଉ ଫ୍ରେଶ ମାଇଣ୍ଡରେ ତାର ଆନାଲିସିସଟା କରିବ। ଆନାଲିସିସ୍ କଲା ପରେ ଏଗେନ୍ ଆମର ତିନିଟା ପସିବିଲିଟି ବାହାରିପାରେ। ଗୋଟେ ତ ଏକ୍ଜାମରେ ତମର ଯାହା କନଫିଡେଣ୍ଟଲି ଠିକ ହେଇଗଲା ତାକୁ ଛାଡ଼ିଦିଅ, ଗୋଟେ ତମେ ତୁକ୍କାରେ ଠିକ କରିଛ, ଆଉ ଗୋଟେ ତମେ ଭୁଲ କରିଛ। ତିନିଟା ପସିବିଲିଟି। ତ ଯୋଉଟା ତମର ଭୁଲ ହେଇଛି ବା ତୁକ୍କାରେ ଠିକ ହେଇଛି, ତାର ଆନ୍ସର ଏକ୍ସପ୍ଲାନେସନ ଦେଖିବ। ତାର ଆନ୍ସର ଏକ୍ସପ୍ଲାନେସନ ଦେଖିଲା ପରେ ତମେ ଦେଖିବ କେତେଟା କ୍ୱେଶ୍ଚିନ୍ ତମର ଠିକ ଅଛି, କେତେଟା କ୍ୱେଶ୍ଚିନ୍ ତମର ଭୁଲ ଅଛି। ଯୋଉ କ୍ୱେଶ୍ଚିନ୍ ଠିକ ହେଇଛି ବା ବୁଝିପାରୁଛ ଆନ୍ସର ଅପସନ ଦେଖିଲା ପରେ, ଯେତିକି ତ ଠିକ ହେଇଛି, ମାନେ 100ଟା କ୍ୱେଶ୍ଚିନ୍ ତମେ କଲ, 100ଟା କ୍ୱେଶ୍ଚିନ୍ରୁ ଆଜ୍ୟୁମ୍ 60ଟା ଠିକ ହେଇଗଲା, 60 କ୍ୱେଶ୍ଚିନ୍ରୁ 5ଟା ତୁକ୍କାରେ ଠିକ ହେଇଛି ଗେସ୍ କରିକି, ତ ସେଇ 5ଟା ପ୍ଲସ୍ ଯୋଉ 40ଟା ଭୁଲ ହେଲା, 45ଟା କ୍ୱେଶ୍ଚିନ୍। ଏଇ କମ୍ପ୍ଲିଟ୍ 45ଟା କ୍ୱେଶ୍ଚିନ୍କୁ ଆଉ ଥରେ ଆନାଲାଇଜ କରିବ। ଆନାଲାଇଜ କଲା ପରେ ଧର ଦେଖିଲା ପରେ 35ଟା କ୍ୱେଶ୍ଚିନ୍ ତମେ ବୁଝିପାରିଲ କ'ଣ ପାଇଁ ଭୁଲ ହେଇଛି ଆନ୍ସର ଏକ୍ସପ୍ଲାନେସନ ଦେଖିଲା ପରେ, ସେଇ କ୍ୱେଶ୍ଚିନ୍କୁ ବି ଇଗ୍ନୋର କରିଦିଅ, ତାକୁ ବି ଛାଡ଼ିଦିଅ, ସେଟା ୱିଥ୍ ଟାଇମ୍ ଠିକ ହବ, ପ୍ରାକ୍ଟିସ ଦରକାର ଖାଲି। ଯୋଉ 10ଟା କ୍ୱେଶ୍ଚିନ୍ ଆନ୍ସର ଦେଖିଲା ପରେ ବି ବୁଝିପାରୁନ, they are crucial to us. ସେଇ 10ଟା କ୍ୱେଶ୍ଚିନ୍କୁ ପିଲାମାନେ ବାରମ୍ବାର କରିବାର ଅଛି। ଆଉ 17 ମେରୁ ଆମର ଡିସ୍କସନ ଷ୍ଟାର୍ଟ ହବ, ତ 17 ମେରେ ସେଇ କ୍ୱେଶ୍ଚିନ୍, ସେଇ ୱାନ୍ ଆୱାର ଡିସ୍କସନରେ ସେଇ କ୍ୱେଶ୍ଚିନ୍ ତମେ ପଚାରିବ କି ସାର୍, ଏଇଟା କାହିଁକି ଏମିତି ହେଲାନି? ଯଦି ଆଗରୁ ବ୍ୟାକଗ୍ରାଉଣ୍ଡ ୱାର୍କ କରିଥିବ, ସେଇଠି ତମେ ହେଲ୍ପଫୁଲ ହବ। ଅଭିପ୍ସା ବ୍ୟାଚକୁ ପିଲାମାନେ ସବସ୍କ୍ରାଇବ କରିବ, ଡେଫିନେଟଲି ଅଭିପ୍ସା ବ୍ୟାଚକୁ ସବସ୍କ୍ରାଇବ କରିବ, ଫଣ୍ଡାମେଣ୍ଟାଲ କ୍ଲିୟର ହବ। ବେସ୍ ବ୍ୟାଚ୍, କମ୍ପ୍ଲିଟ ବ୍ୟାଚ୍, ଯୋଉଟା ଲାଷ୍ଟ କମ୍ପ୍ଲିଟ ବ୍ୟାଚ୍ ଏଏସଓ ଏକ୍ଜାମ ଆଗରୁ, ପ୍ରୋଭାଇଡେଡ ଅଗଷ୍ଟ ସେପ୍ଟେମ୍ବରରେ ପରୀକ୍ଷା ହଉଛି। ତାପରେ ବ୍ରହ୍ମାସ୍ତ୍ର ଏଏସଓ ଟେଷ୍ଟ ସିରିଜ ଆଉ ଡିସ୍କସନ କୁ ବି ଏନରୋଲ କରିବ। ଦୁଇଟାକ ଚାଲିବ, ପ୍ୟାରାଲାଲି ଚାଲିବ, ଡେଫିନେଟଲି ସକ୍ସେସ ତମର ହବ। All the very best, God bless you all. ଦୁଇଟାକର ଡେସ୍କ୍ରିପସନ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଆଉ କୋଡ୍ ପିଲାମାନେ ଭୁଲିବ ନାହିଁ, କୋଡ୍ ମନେ ରଖିବ Y292। Yes, Y292 code use କରିବ, maximum discount, maximum offer, maximum benefit ପାଇଁ। All the very best, God bless you all, signing off, bye bye.